କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ହଜାର କୋଟି ଟଙ୍କା ଠକେଇ ଘଟଣା। ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗିରଫ ଅଭିଯୁକ୍ତ ହେଲେ ରତ୍ନାକର ପଲେଇ। ରତ୍ନାକର ଉକ୍ତ ସଂସ୍ଥା ପାଇଁ କାମ କରିବା ସହ ସୋସିଆଲ ମିଡିଆରେ ସଂସ୍ଥାର ପ୍ରଚାର ପ୍ରସାର କରୁଥିଲେ। ଏହି ସଂସ୍ଥାର ଭାରତ ମୁଖ୍ୟ ଗୁରୁତେଜ ସିଂ ଓ ଓଡ଼ିଶା ମୁଖ୍ୟ ନୀରଦ ଦାସର ଅତି ନିକଟତର ଥିଲା ଅଭିଯୁକ୍ତ। ସେହି ସଂସ୍ଥାର ସୋସିଆଲ ହେଡ୍ ଭାବେ କାର୍ଯ୍ୟରତ ଥିଲା ରତ୍ନାକର। ରତ୍ନାକର କର୍ଣ୍ଣାଟକ ୟୁନିଭର୍ସିଟିରୁ ଏମ୍ଟେକ୍ ଓ IT pass out କରିଛି। ସଂସ୍ଥାର ଭାରତ ମୁଖ୍ୟ ଗୁରୁତେଜ ସିଂ ଓ ଓଡ଼ିଶା ମୁଖ୍ୟ ନୀରଦ ଦାସ ପୂର୍ବରୁ ଗିରଫ ହୋଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ଆଣି ତଥ୍ୟ ସଂଗ୍ରହ କରୁଛି ଇଓଡବ୍ଲ୍ୟୁ। ନୀରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଆଉ ଜଣେ କ୍ରିପ୍ଟୋ ଠକ ଗିରଫ ହୋଇଛନ୍ତି ନୀରଦ, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ 5 ଦିନିଆ ରିମାଣ୍ଡରେ ଆସିଛନ୍ତି ଗୁରୁତେଜ ଓ ନୀରଦ ଦାସ, ଏ ଦୁଇ ଜଣ ଯୋଉ ସାରା ଭାରତ ବର୍ଷରେ ଏବଂ ଓଡ଼ିଶାର ମୁଖ୍ୟ ଯୋଉ ରହିଥିଲେ ଦୁଇ ଜଣ, ଗୁରୁତେଜ ଥିଲା ଇଣ୍ଡିଆର ମୁଖ୍ୟ ଏବଂ ଓଡ଼ିଶାର ମୁଖ୍ୟ ଥିଲା ନୀରଦ ଦାସ। ଏବଂ ଆଉ ଜଣେ ଆଜି ଯିଏ ଗିରଫ ହେଇଛନ୍ତି, ସେ ମଧ୍ୟ ଭୁବନେଶ୍ୱରରେ ରହି ତାଙ୍କର ଯୋଉ କ୍ରିପ୍ଟୋ ବିଷୟରେ ତାଙ୍କର ସବୁ ବେପାର ବୁଝୁଥିଲେ। ବିଭିନ୍ନ ସମୟରେ ଯୋଉ ରହିଛି ୟୁଟ୍ୟୁବରେ ଆଡ ଦବା ଏବଂ ଏ ଅର୍ଥ କାରବାରରେ ସେ ସମ୍ପୃକ୍ତ ଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଏବଂ ସିଏ ଯାହା ଜଣାପଡିଛି ବାଙ୍ଗାଲୋରରେ IT କରିଥିଲା ଏବଂ ଏମଟେକ୍ ମଧ୍ୟ କରିଛି। ତେଣୁ ଜଣେ ଉଚ୍ଚଶିକ୍ଷିତ ଯେହେତୁ ଜ୍ଞାନ ରହିଛି, କମ୍ପ୍ୟୁଟର ଉପରେ ଜ୍ଞାନ ରହିଛି, ତେଣୁ ସେ ଯୋଉଭଳି ଭାବରେ ବ୍ଲଗ ତିଆରି କରୁଥିଲା ସବୁ ୟୁଟ୍ୟୁବରେ ଏବଂ ବ୍ଲଗରେ କିଭଳି ସାରା ଓଡ଼ିଶାରେ କିମ୍ବା ସାରା ଦେଶରେ କିଭଳି ଏହାକୁ ପ୍ରଚାର ପ୍ରସାର କରାଯାଇ ପାରିବ ତାର ମଧ୍ୟ ସିଏ ଦାୟିତ୍ୱ ନେଇଥିଲା। ଏବଂ ତାକୁ ଧରିବା ପରେ ତାଠାରୁ ମଧ୍ୟ ଅନେକ ତଥ୍ୟ ମିଳିବ, କାରଣ ୟାଙ୍କର ଯୋଉ ଚେନ୍ ରହିଛି, ବିଭିନ୍ନ ଚେନରେ ଯୋଉ ଲୋକମାନେ ଅଛନ୍ତି କ୍ରିପ୍ଟୋରେ ଯୋଉମାନେ ଅର୍ଥ ବିନିଯୋଗ କରିଛନ୍ତି ଏବଂ ତାଙ୍କ ଅର୍ଥକୁ ନେଇ ଏମାନେ କେବଳ 3 ଜଣ ଖାଉଥିଲେ ନା ନାହିଁ, ଅନ୍ୟ କେହି ୟାଙ୍କର ଯୋଉ ରହିଛି ଟିମ୍ ରହିଛି ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏବଂ ଖୋଲତାଡ଼ ବିଷୟରେ 5 ଦିନିଆ ରିମାଣ୍ଡ ହୁଏତ ଆସନ୍ତା କାଲି ଶେଷ ହବ। ଶେଷ ହବା ପରେ ତାଙ୍କର ଯିଏ ଆଇଜି ରହିଛନ୍ତି ଜୟନାରାୟଣ ପଙ୍କଜ, ସେ ଆମକୁ ବିସ୍ତୃତ ତଥ୍ୟ ଦେବେ ବୋଲି ଆମେ ଆଶା ରଖିବା। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଫୋନ୍ ଲାଇନରେ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏହି ସମ୍ପର୍କରେ।